ନମସ୍କାର, ଝରଣା କଳାହାଣ୍ଡି ବ୍ଲଗରକେ ଆପଣମାନକେ ସ୍ୱାଗତ ଜଣାଉଛେ। କେନ୍ତା ଅଛନ୍? ମୁଇଁ ତ ଭଲ ଅଛେ, ଆଶା କରୁଛେ କି ଆପଣମାନେ ବି ଭଲ ଥିବେ। ଦେଖିପାରୁଥିବେ, ସକାଳ ସକାଳ ବର୍ଷା ହଉଛେ, ବହୁତ ଦିନ ପରେ ବର୍ଷା ହଉଛେ। ଏଟା କେତେ ବଢ଼ିଆ ଭ୍ୟୁ ଦେଖାଯାଉଛେ। ଆଜି ବର୍ଷା ପାଗରେ କିଛି ସ୍ପେଶାଲ ବନାମା। ଆସନ୍, ଭିଡ଼ିଓଟା ଏନ୍ଜୟ କରନ୍। ଆଜି ମୁଇଁ ପକୁଡ଼ି ବନଉଛେ। ପକୁଡ଼ି କାଜେ ପିଆଜ, 5ଟା ପିଆଜ କାଟି ନେଇଛେ, ଗୋଟେ ଲଙ୍କା, ଧନିଆ ପତ୍ର, ଲୁଣ, ଇନ ଅଛେ ବେସନ। ଆସନ୍, ସବୁକେ ପ୍ରସ୍ତୁତ କର୍ମା। କଞ୍ଚା ଲଙ୍କା, ଧନିଆ ପତ୍ର କାଟି ଦେଇଛେ। ସ୍ୱାଦ ଅନୁଯାୟୀ ଲୁଣ ପକାବି, ବେସନ ଦେବି। ଭଲସେ ଟିକେ ଘାଣ୍ଟି ଦେମା, ଭଲସେ ଟିକେ ଗୋଲେଇ ଦେମା। ପାଣି ଦେବି। ଭଲସେ ମିଶାଇଦେମା। ଆସ, ତେଲଟା ମୁଇଁ ଗରମ କରିଦେଇଥିଲି। ତେଲଟା ଗରମ ହେଇ ଆସିଛି। ଆମେ ଛୋଟ ଛୋଟ ସାଇଜ୍ର ପକୁଡ଼ି ପକାମା। ଦେଖୁନ୍, ତେଲଟା କେତେ ବଢ଼ିଆ ଗରମ ହେଇଯାଇଛି। ଏନ୍ତା କିନା ସବୁ ବନେଇଦେମା। ଦେଖିପାରୁଥିବେ, ପକୋଡ଼ିଟା କେତେ ବଢ଼ିଆ ହେଇଯାଇଛି। ଦେଖୁନ୍, ପକୋଡ଼ିଟା ରେଡ଼ି ହେଇଗଲା। ଏଟାକେ ଆମେ ବାହାର କରିଦେମା। ଟିସୁ ପେପର୍ ଦେଇଛେ ମୁଇଁ, ଆପଣମାନେ ପେପର୍ ଦେବେ ଯଦି ଟିସୁ ପେପର୍ ନେଇନା ଯଦି। ଏନ୍ତା ସବୁ ପକୁଡ଼ିକେ ମୁଇଁ ବାହାର କରିଦେବି। ଗରମ ଗରମ ପକୁଡ଼ି ସାଙ୍ଗେ ମୁଇଁ ଇନ ଟମାଟୋ ଚଟଣି କରିଦେଇଛେ। ଇନ ପକୁଡ଼ି ଅଛି। ମୁଇଁ ଆଜି କାଣା କାଣା ପ୍ରସ୍ତୁତ କରିକିନା ରଖିଛେଁ। ଇନ ଅଛି ଚଣା ଆଲୁ ତରକାରୀ, ପୁରା ଗରମ ଅଛେ, ଭେଣ୍ଡି ଭଜା, ଭାତ, ଆଲୁ ଚଟକା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ନେଇ ଭୁଲବେ। ରହିଲି, ନମସ୍କାର।